ମାଇ ଡିଅର୍ ଫ୍ରେଣ୍ଡ, ମୁଁ ଚନ୍ଦ୍ରଭାନୁ ତୁମମାନଙ୍କୁ ସ୍ୱାଗତ କରୁଛି ମୋ ବିଦ୍ୟାଳୟ ଚ୍ୟାନେଲକୁ। ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଭାରତର ଆକାର ଓ ଅବସ୍ଥିତି, ଯାହାକି ନବମ ଶ୍ରେଣୀ ଭୂଗୋଳ ବହିର ଅନ୍ତର୍ଗତ। କେବଳ ନବମ ପିଲା ନୁହନ୍ତି, ବରଂ ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ ଏହି ବିଷୟରୁ କନସେପ୍ଟକୁ କ୍ଲିଅର୍ ହେଇପାରିବେ। ତେବେ ପିଲେ, ଆସ ଆମେ ଆଲୋଚନା କରିବା ଆଜିର ବିଷୟବସ୍ତୁ ଭାରତର ଆକାର ଓ ଅବସ୍ଥିତି। ଭାରତ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଓ ଅନ୍ୟତମ ବିକାଶଶୀଳ ରାଷ୍ଟ୍ର। ପିଲେ, ଆମେ ପଢ଼ି ଆସିଅଛୁ ସପ୍ତମରୁ, ଆମ ଭାରତର ଗଣତନ୍ତ୍ର ହେଲା ପୃଥିବୀର ସର୍ବବୃହତ ଗଣତନ୍ତ୍ର। ତେଣୁକରି ଆମ ଭାରତ ଏକ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଅନ୍ୟତମ ବିକାଶଶୀଳ ରାଷ୍ଟ୍ର। ଆମ ଦେଶ ଭାରତ ବିକାଶ ପଥରେ ଅଗ୍ରଗତି କରିଚାଲୁଅଛି। ତେଣୁକରି ଆମ ଦେଶ ଅନ୍ୟତମ ବିକାଶଶୀଳ ରାଷ୍ଟ୍ର ବା ଦେଶ ଅଟେ। 121 କୋଟିରୁ ଅଧିକ ଜନସଂଖ୍ୟା ଥିବା ଆମ ଦେଶ ପୃଥିବୀର ଦ୍ୱିତୀୟ ଜନବହୁଳ ଦେଶ ଅଟେ। ପିଲେ, ଏଠାରେ ଯେଉଁ ଦିଆଯାଇଅଛି 121 କୋଟି, ଆକ୍ଚୁଆଲି ଏହା ଥିଲା 2011 ମସିହାର ଜନଗଣନା ଅନୁଯାୟୀ ଆମ ଭାରତର ଜନସଂଖ୍ୟା 121 କୋଟି। କିନ୍ତୁ ଯଦି ଆମେ 2023ରେ ଆମେ ଦେଖିବା, ଅତି କମ୍ରେ 140 କୋଟିରୁ ଅଧିକ ହୋଇସାରିଅଛି। କିନ୍ତୁ ଯେହେତୁ ଆମ ବହିରେ ଭାରତର ଜନସଂଖ୍ୟା 121 କୋଟି ଦର୍ଶାଯାଇଅଛି, ଆମକୁ କିନ୍ତୁ ଉତ୍ତରରେ 121 କୋଟି ଲେଖିବା ପାଇଁ ପଡ଼ିବ। ଏବଂ ଆମ ଦେଶ ଭାରତ ପୃଥିବୀର ଦ୍ୱିତୀୟ ଜନବହୁଳ ଦେଶ। ହେଲେ ପ୍ରଥମ ଜନବହୁଳ ଦେଶ ଚୀନ ଅଟେ। ତେବେ ଭାରତ ଚୀନ ପରେ ପରେ ଭାରତ ଦ୍ୱିତୀୟ ଜନବହୁଳ ଦେଶ ମଧ୍ୟରେ ଆସୁଅଛି। ଏଠାରେ ବିଭିନ୍ନ ଭାଷା ଏବଂ ଧର୍ମର ଲୋକ ବାସ କରନ୍ତି। ସେମାନଙ୍କର ବେଶ ପୋଷାକ, ଖାଦ୍ୟପେୟ, ବୃତ୍ତି, ଚାଲିଚଳଣିର ମଧ୍ୟ ଭିନ୍ନତା ପରିଲକ୍ଷିତ ହୁଏ। ପିଲା, ଆମେ ଜାଣିଛେ ଆମ ଭାରତରେ ବିଭିନ୍ନ ପ୍ରକାର ଭାଷାର ଲୋକ ବସବାସ କରନ୍ତି ଏବଂ ବିଭିନ୍ନ ଧର୍ମର ଲୋକ ମଧ୍ୟ ଏଠାରେ ବସବାସ କରନ୍ତି ଏବଂ ସେମାନଙ୍କର ବେଶ ପୋଷାକରେ ଭିନ୍ନତା ଦେଖାଯାଏ, ଖାଦ୍ୟପେୟରେ ଭିନ୍ନତା ଦେଖାଯାଏ, ବୃତ୍ତିରେ ଭିନ୍ନତା ଦେଖାଯାଏ ଏବଂ ଚାଲିଚଳଣିରେ ମଧ୍ୟ ଭିନ୍ନତା ଦେଖାଯାଏ। ଭାରତରେ ଉଚ୍ଚ ପର୍ବତ ଶ୍ରେଣୀ, ବିସ୍ତୀର୍ଣ୍ଣ ମାଳଭୂମି, ଉର୍ବର ସମତଳ ଭୂମି, ଘଞ୍ଚ ଅରଣ୍ୟ, ମରୁଭୂମି ଏବଂ ବିଭିନ୍ନ ପ୍ରକାରର ପ୍ରାଣୀ ଦେଖାଯାଆନ୍ତି। ପିଲା, ଆମେ ଜାଣିଛେ ଏଠାରେ ସୁଉଚ୍ଚ ହିମାଳୟ ପର୍ବତମାଳା ମଧ୍ୟ ଅଛି, ବିସ୍ତୀର୍ଣ୍ଣ ମାଳଭୂମି ଅଛି, ଉର୍ବର ସମତଳ ଭୂମି ଅଛି, ଘଞ୍ଚ ଅରଣ୍ୟ ଅଛି, ମରୁଭୂମି ଅଛି ଏବଂ ବିଭିନ୍ନ ପ୍ରକାରର ପ୍ରାଣୀ ମଧ୍ୟ ଏଠାରେ ଦେଖାଯାଆନ୍ତି। ଆମ ଦେଶ ମୂଳ ଭୂଖଣ୍ଡ ସହ ଦୁଇଟି ଦ୍ୱୀପକୁ ନେଇ ଗଠିତ। ଏହା ଏସିଆର ଦକ୍ଷିଣ ଭାଗରେ ଅବସ୍ଥିତ। ପିଲେ, ଟିକେ ଏଇ ମ୍ୟାପ୍କୁ ଆମେ ଟିକେ ଦେଖିନେବା ଆସ। ପିଲେ, ଏଇଟା ହେଲା ଆମର ଭାରତର ମାନଚିତ୍ର। ଏଇଟା ହେଲା ଆମର ଭାରତର ଏରିଆ ବା ଯାହାକୁ ଆମେ କହୁଛେ ମୂଳ ଭୂଖଣ୍ଡ। ଏତଦ୍ ବ୍ୟତୀତ ତାର ଦୁଇଟି ଦ୍ୱୀପ, ଗୋଟେ ହେଲା ଆଣ୍ଡାମାନ ନିକୋବର, ଯାହାକି ବଙ୍ଗୋପସାଗରରେ ଅବସ୍ଥିତ, ଏବଂ ଆରଟି ହେଲା ଆରବ ସାଗରରେ ଅବସ୍ଥିତ ଲକ୍ଷାଦ୍ୱୀପ। ତେଣୁ ଆମ ଦେଶ ମୂଳ ଭୂଖଣ୍ଡ ସହିତ ଦୁଇଟି ଦ୍ୱୀପକୁ ନେଇ ଗଠିତ। ପିଲେ, ଯଦି ଆମେ ଏହି ମ୍ୟାପ୍କୁ ଟିକେ ଦେଖିବା, ତେବେ ଆମେ ଜାଣିପାରିବା ଆମ ଭାରତର ଅବସ୍ଥିତି ଆମେ ଟିକେ ଜାଣିପାରିବା। ଟିକେ ଦେଖିନେବା ପିଲେ। ପିଲେ ଦେଖ, ଏଇଟା ହେଲା ଆମର ଏସିଆ ମହାଦେଶ, ଏଇଠୁ ଆଡ଼କୁ ଅଛି ୟୁରୋପ ମହାଦେଶ, ଏଇଟା ଆଫ୍ରିକା, ଏଠି ଅଛି ଅଷ୍ଟ୍ରେଲିଆ, ଏଠି ଉତ୍ତର ଆମେରିକା, ଏଇଟା ହେଲା ଆମ ଦକ୍ଷିଣ ଆମେରିକା। ତେବେ ପିଲା, ଆମ ଭାରତ, ଏଇ ଯେଉଁ ଆମ ଭାରତ, ଏହା ଏସିଆ ମହାଦେଶର ଦକ୍ଷିଣକୁ ଅବସ୍ଥିତ। ତେବେ ପିଲେ, ଆମ ଦେଶ ଭାରତ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ବୁଝିହେଲା ପିଲେ? ତେବେ ପିଲେ, ଭାରତର ଅବସ୍ଥିତି ବା ଭାରତର ପ୍ରପର ଲୋକେସନ୍। ପିଲେ ଦେଖ, ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ୍ ଉତ୍ତର ସମାକ୍ଷ ରେଖାରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷ ରେଖା ମଧ୍ୟରେ ଅବସ୍ଥିତ। ପିଲେ ଦେଖ, ଏଇ ଯେଉଁ ତଳେ ଏଇ ଯେଉଁ ଯାଇଛି ୟେଲୋ ଲାଇନ୍ଟି ଯାଇଛି, ଭାରତର ଯେଉଁ ତଳେ ଯାଇଛି, ସେଇଟା ହେଲା ଆମର 8 ଡିଗ୍ରୀ 4 ମିନିଟ୍ ଉତ୍ତର ସମାକ୍ଷ ରେଖା। ଏବଂ ଦେଖ ପିଲେ, ଏଇ ଯେଉଁ ଉପରେ ଯେଉଁ ୟେଲୋ ଲାଇନ୍ ଯେଉଁ ଯାଇଛି, ତାହା ହେଲା 37 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷ ରେଖା। ପିଲେ, ମୋର ଟିକେ ଟାଇପିଂ ମିଷ୍ଟେକ୍ ହେଉଛି, ଯେଉଁଥିରେ କି ଦ୍ୱିତୀୟ ତ ହିଁ ହେଇପାରୁନି। ତେଣୁକରି ଯେଉଁ ଉତ୍ତର ଦ୍ୱିତୀୟ ତକୁ ମୁଁ ବାସ୍ ତ ହିଁ କରିଛି। ତୁମେମାନେ ଆଦୌ ବି କନଫ୍ୟୁଜ୍ ହେବନି। ଉତ୍ତରର ସ୍ପେଲିଂ ହେଲା ହ୍ରସ୍ୱ ଉ ଦ୍ୱିତୀୟ ତ ର, କିନ୍ତୁ ମୁଁ ଲେଖିଛି ତ ଲେଖିଛି, ଦ୍ୱିତୀୟ ତ ମୁଁ ଲେଖିପାରି ନାହିଁ। ତେବେ ପିଲେ, ଭାରତର ଉତ୍ତର ଦକ୍ଷିଣକୁ ଟଚ୍ କରୁଥିବା ଲାଇନ୍କୁ ତ ଆମେ ଦେଖିଲେ। ଏବେ ପିଲେ ଦେଖ, ପୂର୍ବ ଏବଂ ପଶ୍ଚିମ, ଯାହାକୁ କି ଦ୍ରାଘିମା ରେଖା ବୋଲି ଆମେ ଯେଉଁଟା କହୁଛେ, ସିଧା ଉପରୁ ତଳୁ ଯେଉଁ ଟଣା ହେଇଅଛି। ଦେଖ, 66 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଆମ ଭାରତ ଅବସ୍ଥିତ। ଦେଖ ପିଲେ, ଭାରତର ଏଇ ଯେଉଁ ପଶ୍ଚିମ ପଟରେ ଯେଉଁ ୟେଲୋ ଲାଇନ୍ଟି ଯେଉଁ ଟଣା ହେଇଅଛି, ସେଇଟା ହେଲା ଆମର 68 ଡିଗ୍ରୀ 7 ମିନିଟ୍ ଦ୍ରାଘିମା ରେଖା ଏବଂ ପୂର୍ବ ପଟରେ ଯେଉଁ ଟଣା ହେଇଅଛି ୟେଲୋ ଲାଇନ୍, ସେଇଟା ହେଲା ଆମର 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ରେଖା। ମୁଁ ଜାଣିନି ତୁମମାନଙ୍କ ମନରେ ଡାଉଟ୍ ଅଛି କି ନାହିଁ, କିନ୍ତୁ ଯେତେବେଳେ ମୁଁ ତୁମ କ୍ଲାସ୍ରେ ଥିଲି, ସେତେବେଳେ ମୋ ମନରେ ଗୋଟେ କୋଶ୍ଚିନ୍ ଥିଲା। ତ ପିଲେ, କେଉଁଭଳି କୋଶ୍ଚିନ୍ ନା, ଦେଖ ପିଲେ, ଭାରତର ପୂର୍ବରେ ଯିଏ ଯାଇଛି ତାକୁ ଆମେ କହୁଛେ ପୂର୍ବ ଦ୍ରାଘିମା ରେଖା ଏବଂ ଭାରତର ପଶ୍ଚିମରେ ଯିଏ ଯାଇଛି ଆମେ ତାକୁ ମଧ୍ୟ କହୁଛେ ପଶ୍ଚିମ ଦ୍ରାଘିମା ରେଖା। ଏବଂ ଏପଟେ ଆମେ ଯଦି ଦେଖିବା, ଭାରତର ଉତ୍ତରରେ ଯିଏ ଯାଇଛି ଆମେ ତାକୁ କହୁଛେ ଉତ୍ତର ଦ୍ରାଘିମା ରେଖା ଏବଂ ଭାରତର ଦକ୍ଷିଣରେ ଯେଉଁ ଲାଇନ୍ଟି ଯାଇଛି ତାକୁ ମଧ୍ୟ ଆମେ କହୁଛେ କ'ଣ ନା ଉତ୍ତର ଦ୍ରାଘିମା ରେଖା। ପିଲେ, ଆସ ଆମେ ଏଇ ଚିତ୍ର ମାଧ୍ୟମରେ ଆମେ ଜାଣିବା କିପରି ଆମେ ଏକ ସ୍ଥାନର ଅବସ୍ଥିତି ବା ଲୋକେସନକୁ ଆମେ କିପରି ଭାବରେ ନିର୍ଦ୍ଧାରଣ କରିପାରିବା ବା ଜାଣିପାରିବା। ପିଲେ ଦେଖ, ଏଇ ଯେଉଁ ଡାହାଣ ପଟ ଚିତ୍ରରେ ଟଣାଯାଇଥିବା ରେଖା ଗୁଡ଼ିକ ଉତ୍ତରରୁ ଦକ୍ଷିଣକୁ ଟଣାଯାଇଅଛି, ଏହାକୁ କୁହାଯାଏ କ'ଣ ନା ଦ୍ରାଘିମା ରେଖା କୁହାଯାଏ ଏବଂ ତାର ପରବର୍ତ୍ତୀ ଚିତ୍ରରେ ପୂର୍ବରୁ ପଶ୍ଚିମକୁ ଟଣାଯାଇଥିବା ରେଖାକୁ କୁହାଯାଏ କ'ଣ ନା ସମାକ୍ଷ ରେଖା ବୋଲି କୁହାଯାଏ। ପିଲେ, ସମାକ୍ଷ ରେଖା ଏବଂ ଏଟା ହେଲା ଆମର ଦ୍ରାଘିମା ରେଖା। ପିଲେ ଦେଖ, ଏଇ ଯେଉଁ 0 ଡିଗ୍ରୀ ଯେଉଁ ଡଟ୍ ଡଟ୍ ଯାଇଛି, ଏହାକୁ କୁହାଯାଏ ବିଷୁବ ବୃତ୍ତ ବା ବିଷୁବ ରେଖା। ପିଲେ, ଏଇ ଯେଉଁ ବିଷୁବ ରେଖା ମଧ୍ୟ ଏକ ସମାକ୍ଷ ରେଖା, ଏହାକୁ କୁହାଯାଏ ମୂଳ ସମାକ୍ଷ ରେଖା ବୋଲି କୁହାଯାଏ। ଏବଂ ସେଇ ବିଷୁବବୃତ୍ତର ଉପରକୁ ବା ଉତ୍ତରକୁ ଥିବା ସମାକ୍ଷ ରେଖା ଗୁଡ଼ିକୁ କୁହାଯାଏ କ'ଣ ନା ଉତ୍ତର ସମାକ୍ଷ ରେଖା ଏବଂ ଦକ୍ଷିଣକୁ ଥିବା ସମାକ୍ଷ ରେଖାକୁ କୁହାଯାଏ ଦକ୍ଷିଣ ସମାକ୍ଷ ରେଖା। ଠିକ୍ ପିଲେ, ସେଇଭଳି ଯେପରି ସମାକ୍ଷ ରେଖାରେ ଯେପରି 0 ଡିଗ୍ରୀ ବା ବିଷୁବ ବୃତ୍ତକୁ ଧରାଗଲା ଆମର ମୂଳ ସମାକ୍ଷ ରେଖା, ପିଲେ ଠିକ୍ ସେଇଭଳି ଦ୍ରାଘିମା ରେଖା ବା ସମୟ ରେଖାର ମଧ୍ୟ ଏକ ରେଖାକୁ ମୂଳ ରେଖା ଭାବରେ ଗ୍ରହଣ କରାଯାଇଅଛି, ଯାହାକି ପିଲେ ଟିକେ ଦେଖ ଏଇ ଚିତ୍ରକୁ, ଯାହାକି ଲଣ୍ଡନର ଗ୍ରୀନୱିଚ୍ ସହର ଦେଇ ଯାଇଅଛି। ପିଲେ ଦେଖ, ଏଇ ସ୍ଥାନ ଅଛି ଲଣ୍ଡନ। ଲଣ୍ଡନର ଗ୍ରୀନୱିଚ୍ ସହର ଦେଇ ଯାଇଥିବା ଏଇ ରେଖାକୁ ବା ଏଇ ଦ୍ରାଘିମା ରେଖାକୁ ମୂଳ ଦ୍ରାଘିମା ରେଖା ବା ମୂଳ ସମୟ ରେଖା ରୂପେ ଗ୍ରହଣ କରାଯାଇଅଛି। ତ ପିଲେ, ଯଦି ଏଇ ରେଖାଟିକୁ ମୂଳ ଦ୍ରାଘିମା ରେଖା ରୂପେ ଗ୍ରହଣ କରାଗଲା, ତେବେ ତାର ପୂର୍ବକୁ ଯେଉଁ ସବୁ ରେଖା ଗୁଡ଼ିକ ଅଛି ବା ତାର ପୂର୍ବକୁ ଥିବା ଦ୍ରାଘିମା ରେଖାକୁ କୁହାଗଲା କ'ଣ ନା ପୂର୍ବ ଦ୍ରାଘିମା ରେଖା ଏବଂ ତାର ପଶ୍ଚିମରେ ଥିବା ଦ୍ରାଘିମା ରେଖା ଗୁଡ଼ିକ କୁହାଗଲା କ'ଣ ନା ପଶ୍ଚିମ ଦ୍ରାଘିମା ରେଖା। ବୁଝିଲା ପିଲେ? ତେବେ ପିଲେ, ଟିକେ ଦେଖିନିଅ ଏଇ ଚିତ୍ରଟିକୁ ଆଉ ଥରେ। ଏଇଟା ହେଲା ପିଲେ କ'ଣ ନା ବିଷୁବବୃତ୍ତ, ଯାହାକୁ ଆମେ କହୁଛେ କ'ଣ ନା 0 ଡିଗ୍ରୀ ସମାକ୍ଷ ରେଖା ବା ମୂଳ ସମାକ୍ଷ ରେଖା ଏବଂ ଏଇଟା ହେଲା ଆମର ଦ୍ରାଘିମା ରେଖା। ପିଲେ ଦେଖ, ଆମ ଭାରତକୁ ଆମେ ଯଦି ଖୋଜିବା, ଏହା ବିଷୁବବୃତ୍ତ। ତ ପିଲେ, ଆମେ ଜାଣିଛେ ମୂଳ ସମାକ୍ଷ ରେଖା ବା ବିଷୁବବୃତ୍ତର ଉତ୍ତରରେ ଥିବା ସମସ୍ତ ସମାକ୍ଷ ରେଖାକୁ ଆମେ ଉତ୍ତର ସମାକ୍ଷ ରେଖା ବୋଲି କହିଥାଉ। ପିଲେ ଦେଖ, ଏଇ ଯେଉଁ ସମାକ୍ଷ ରେଖାଟି ଅଛି, ଏଇଠୁ ଭାରତ ଆରମ୍ଭ ହେଉଛି, ଭାରତର ଦକ୍ଷିଣ ଏଇଠୁ ଆରମ୍ଭ ହେଉଛି ଏବଂ ଉତ୍ତରରେ ଏଇଠି ଶେଷ ହେଇଅଛି। ତେଣୁକରି ଭାରତର ଉତ୍ତରରେ ଥିବା ସମାକ୍ଷ ରେଖା ଏବଂ ଭାରତର ଦକ୍ଷିଣରେ ଥିବା ସମାକ୍ଷ ରେଖାକୁ କ'ଣ କୁହାଯାଉଛି ନା ଉତ୍ତର ସମାକ୍ଷ ରେଖା ବୋଲି କୁହାଯାଉଅଛି। ବୁଝିଲା ପିଲେ? ପିଲେ, ନେକ୍ସଟ ଟିକେ ଦେଖ, ଏଇଟା ହେଲା କ'ଣ ନା ଆମର ମୂଳ ଦ୍ରାଘିମା ରେଖା। ପିଲେ ଦେଖ, ଏଇଟା ହେଲା 0 ଡିଗ୍ରୀ ଦ୍ରାଘିମା ରେଖା ଏବଂ ଯାହାକୁ ମଧ୍ୟ କୁହାଯାଏ କ'ଣ ନା ମୂଳ ଦ୍ରାଘିମା ରେଖା। ତେବେ ଏଇ ମୂଳ ଦ୍ରାଘିମା ରେଖାର ପୂର୍ବରେ ଅବସ୍ଥିତ ଭାରତ। ପିଲେ, ଆମେ ଜାଣିଛେ ମୂଳ ଦ୍ରାଘିମା ରେଖାର ପୂର୍ବ ପଟରେ ଥିବା ସମସ୍ତ ଦ୍ରାଘିମା ରେଖାକୁ ଆମେ ପୂର୍ବ ଦ୍ରାଘିମା ରେଖା ବୋଲି ଆମେ କହିଥାଉ। ତେବେ ପିଲେ, ଭାରତର ପଶ୍ଚିମରୁ ଯେଉଁ ସ୍ଥାନରୁ ଆରମ୍ଭ ହେଉଛି, ସେଠାରେ ଥିବା ଦ୍ରାଘିମା ରେଖାକୁ ମଧ୍ୟ ଆମେ କହିବା ପୂର୍ବ ଦ୍ରାଘିମା ରେଖା ଏବଂ ଭାରତର ପୂର୍ବରେ ଯେଉଁଠି ଭାରତର ଶେଷ ହେଉଅଛି, ସେଠାରେ ମଧ୍ୟ ଆମେ ତାକୁ କହିବା କ'ଣ ନା ପୂର୍ବ ଦ୍ରାଘିମା ରେଖା। ତେଣୁକରି ଭାରତର ଦକ୍ଷିଣରେ ଥିବା ସମାକ୍ଷ ରେଖାକୁ ଆମେ ଉତ୍ତର ସମାକ୍ଷ ରେଖା କହିଥାଉ ଏବଂ ଭାରତର ପଶ୍ଚିମରେ ଥିବା ଦ୍ରାଘିମା ରେଖାକୁ ମଧ୍ୟ ଆମେ ପୂର୍ବ ଦ୍ରାଘିମା ରେଖା ବୋଲି କହିଥାଉ। ପିଲେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଲାଇକ୍ କର। ପରେ ପରେ ଆସିଯିବ ଆମର ଭାରତର ଆକାର, ତାହାକୁ ମଧ୍ୟ।